ଶରଣଂ ଗଚ୍ଛାମି। ଧମ୍ମଂ ଶରଣଂ ଗଚ୍ଛାମି। ଦ୍ୱିତୀୟମ୍ପି ସଂଘଂ।
ଏଥିରେ ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ଖାଲି ଗୋଟାଏ କଥା କହିବି, ସେଇ ପ୍ରଭୁଙ୍କର କଥା, କାମନାର ବିନାଶରେ ଦୁଃଖର
ଦ୍ୱିତୀୟ ସନ୍ଧ୍ୟାରେ ସମସ୍ତ ମଞ୍ଚାସୀନ ଅତିଥି ଏବଂ ସମସ୍ତ ଦର୍ଶକ ଏବଂ ସୁଦୂର ଆମର ଜଗତସିଂହପୁର, ଗଞ୍ଜାମରୁ।
ମୁଁ ଖାଲି ଗୋଟାଏ ଜିନିଷ କହିବି, ପରମ ଆଜି ଯେହେତୁ ଭଗବାନ ବୁଦ୍ଧଙ୍କର ଜନ୍ମଦିନ ଏବଂ ମହାପ୍ରୟାଣ ଦିନ।
ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ।
ନା।